ରୁଷର ଡ୍ରୋନ୍ ଆକ୍ରମଣରେ ୟୁକ୍ରେନ୍ର ବ୍ୟାପକ କ୍ଷତି, 100ଟି ଟାଉନରୁ ବିଜୁଳି ଗାଏବ। ନମସ୍କାର, ରୁଷ ୟୁକ୍ରେନ୍ର ଚାଲିଥିବା ଯୁଦ୍ଧକୁ ନେଇ କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ପୁଣି ଥରେ ଭୟାନକ ସ୍ଥିତି ଆଡ଼କୁ ଯାଉଛି। କ୍ରିମିଆ ବ୍ରିଜ୍ରେ ବ୍ଲାଷ୍ଟ ପରେ ପରେ ରୁଷ ଏବେ ଘାଇଲା ହୋଇଯାଇଛି। ଆଉ ପ୍ରତିଶୋଧ ନେବା ପାଇଁ ରୁଷର ସୈନିକ ୟୁକ୍ରେନ୍ ଉପରେ ଗୋଟିଏ ପରେ ଗୋଟିଏ ଆତ୍ମଘାତୀ ଆକ୍ରମଣ କରିବାରେ ଲାଗିଛନ୍ତି। ୟୁକ୍ରେନ୍ର ପ୍ରଧାନମନ୍ତ୍ରୀ ଏନେଇ କହିଛନ୍ତି ଯେ ସୋମବାର ଦିନ ରୁଷ ଏହାର ତିନୋଟି ଅଞ୍ଚଳରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି। ଏହି ଆକ୍ରମଣରେ ଉକ୍ତ ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ନଷ୍ଟ ହୋଇଯାଇଥିବା ବେଳେ ପାଖାପାଖି 100ଟି ଟାଉନର ବିଜୁଳି କଟିଯାଇଛି। ଏଜେନ୍ସି ମୁତାବିକ ରୁଷ ସୋମବାର ଦିନ ସକାଳୁ ୟୁକ୍ରେନ୍ର ରାଜଧାନୀ କିଭ୍ର କେନ୍ଦ୍ର ଅଞ୍ଚଳରେ ଡ୍ରୋନ୍ରେ ଆକ୍ରମଣ କରିଥିଲା। ଲୋକମାନେ ଘରୁ ବାହାରକୁ ଆସିଥିବା ବେଳେ ଏହି ଆକ୍ରମଣ ହୋଇଛି। ତେବେ ଭିଡ଼ ଜମିଥିବା ଅଞ୍ଚଳକୁ ଟାର୍ଗେଟ କରି ରୁଷ ଏଭଳି କରିଥିବା କଥା କୁହାଯାଉଛି। ଏହା ସହିତ ୟୁକ୍ରେନ୍ର ବିଭିନ୍ନ ସହରରେ ରୁଷର ସେନା ଗୁଳି ବର୍ଷଣ କରିଥିଲେ। ଗୋଟିଏ ସପ୍ତାହରେ ଦ୍ୱିତୀୟ ଥର ରୁଷ ଏଭଳି କିଛି କରିଛି ଆକ୍ରମଣ। ଅନ୍ୟପଟରେ ଆକ୍ରମଣ ପରେ ୟୁକ୍ରେନ୍ ସେନା ଡ୍ରୋନ୍କୁ ଖସାଇବାକୁ ଚେଷ୍ଟା କରିଥିଲେ। ଏଥିପାଇଁ ଡ୍ରୋନ୍ ଉପରକୁ ଫାୟାରିଂ କରିଥିଲେ। ତେବେ ଏହି ଡ୍ରୋନ୍ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ୍ ପ୍ରେସିଡେଣ୍ଟ ଅଫିସ ସୂଚନା ଦେଇଛି। କିଛି ଅଟ୍ଟାଳିକା ମଧ୍ୟ ଏହି ଆକ୍ରମଣ ଦ୍ୱାରା ଧ୍ୱଂସ ହୋଇଯାଇଛି। ୟୁକ୍ରେନ୍ର ଗୃହମନ୍ତ୍ରୀ ଡେନିସ୍ ମୋନାଷ୍ଟିକ୍ସ ଏନେଇ କହିଛନ୍ତି ଯେ ସୋମବାର ଦିନ ରୁଷର ଆକ୍ରମଣରେ ଅଲଗା ଅଲଗା ସହରରେ କିଛି ଲୋକଙ୍କର ମୃତ୍ୟୁ ହୋଇଯାଇଛି। ସେନା ଏନେଇ କହିଛି ଯେ ରବିବାର ସନ୍ଧ୍ୟାରୁ ରୁଷ 37ଟି ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଥିଲା। ଏଥିରୁ ଶତକଡ଼ା 85% ଡ୍ରୋନ୍ ନଷ୍ଟ କରିଦିଆଯାଇଛି। ତେବେ ଏହାରି ଭିତରେ ପୁଣି ଥରେ କିଭ୍ରେ ଆକ୍ରମଣ ହୋଇଛି। କାମିକାଜେ ଡ୍ରୋନ୍ ବା ସୁଇସାଇଡ୍ ଡ୍ରୋନ୍ରେ ଘନ ଘନ ଆଟାକ୍ କରୁଛି ରୁଷ। ସକାଳୁ ହମଲା ଆହୁରି ଜୋରଦାର କରିଥିଲା ମସ୍କୋ। ସକାଳ ପ୍ରାୟ 6:30ରେ ସହର ଭିତରେ ଏକାଧିକ ଥର ମିସାଇଲ୍ ମାଡ଼ ହୋଇଥିବା ବେଳେ କିଭ୍ ଏବଂ ଏହାର ଆଖପାଖ ଏୟାର ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ କ୍ରୁଜ୍ ମିସାଇଲ୍ ଏବଂ ଲୋକମାନଙ୍କୁ ବମ୍ ସେଲ୍ଟର ଭିତରେ ରହିବାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅପିଲ କରାଯାଉଛି। ବର୍ତ୍ତମାନ କିଭ୍ ସମେତ ଖାର୍କିଭ୍, ଡୋନେଟ୍ସ୍କ ଏବଂ ଖେରସନ୍ ସହରକୁ ମଧ୍ୟ ଟାର୍ଗେଟ କରିଛି ରୁଷ। ସେପଟେ ଇଷ୍ଟର୍ଣ୍ଣ ୟୁକ୍ରେନ୍ର ଡୋନେଟ୍ସ୍କ ପ୍ରାନ୍ତରେ ମଧ୍ୟ ଦୁଇ ସେନା ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ଡୋନେବାସର ସୋଲଦାର ଏବଂ ବାଖମୁଟ ସହର ୱାର୍ ହଟସ୍ପଟ୍ ପାଲଟି ଯାଇଛି। ବାଖମୁଟରେ ରୁଷ ସେନାକୁ କଡ଼ା ଜବାବ ଦେଉଛି ୟୁକ୍ରେନ୍। ଗତ ସପ୍ତାହରେ କିଭ୍ ଉପରେ ବଡ଼ ଧରଣର ଆକ୍ରମଣ ପରେ ଆଉ ଆକ୍ରମଣ କରାଯିବ ନାହିଁ ବୋଲି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଥିଲେ। ମାତ୍ର ରୁଷ ସେନା ସହିତ ନାଟୋ ସିଧାସଳଖ ସାମ୍ନା ହେଲେ ପୁରା ବିଶ୍ୱ ଭୟଙ୍କର ପରିସ୍ଥିତିର ସାମ୍ନା କରିବ ବୋଲି ପୁଟିନ ପୁଣି ଥରେ ଚେତାବନୀ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଏହାରି ଭିତରେ ରୁଷ ଆଉ ୟୁକ୍ରେନ୍ ଯୁଦ୍ଧକୁ 8 ମାସ ହୋଇଯାଇଛି, କିନ୍ତୁ ଏହି ଯୁଦ୍ଧରେ କୌଣସି ପ୍ରକାରର ସଫଳତା ପାଇପାରି ନାହିଁ ରୁଷ। ଡୋନେଟ୍ସ୍କ, ଖେରସନ୍ ଏବଂ ମାଇକୋଲାଇଭ୍ ଅଞ୍ଚଳକୁ ଅକ୍ତିଆର କରିବାକୁ ଅଧିକ ସୈନ୍ୟବାହିନୀ ଏବଂ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସାମିଲ କରାଯାଇଛି ବୋଲି ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତେବେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ପୁଣି ଥରେ ଯୁଦ୍ଧ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। କ୍ରିମିଆ ବ୍ରିଜ୍ରେ ବିସ୍ଫୋରଣ ପରେ ରୁଷ ଆହୁରି ଅଧିକ ଆକ୍ରମଣାତ୍ମକ ହୋଇଉଠିଛି ପୂର୍ବ ଅପେକ୍ଷା। ରୁଷର ସୈନିକ ୟୁକ୍ରେନ୍ ଉପରେ ଗୋଟିଏ ପରେ ଗୋଟିଏ ଆକ୍ରମଣ କରିଚାଲିଛନ୍ତି। ସୋମବାର ଦିନ ପୁଣି ଏହି ଆକ୍ରମଣର ଖବର ଆସି ପହଞ୍ଚିଛି। ୟୁକ୍ରେନ୍ର ପ୍ରଧାନମନ୍ତ୍ରୀ ଦାବି କରିଛନ୍ତି, ରୁଷ ସୈନ୍ୟ ତିନୋଟି ରାଜ୍ୟରେ ଡ୍ରୋନ୍ରେ ଆକ୍ରମଣ କରିଛନ୍ତି। ଏଥିରେ ଅନେକ ସ୍ଥାନ ନଷ୍ଟ ହୋଇଯାଇଛି। ଏହି ଆକ୍ରମଣ କାରଣରୁ 100ରୁ ଅଧିକ ସହରରେ ବିଦ୍ୟୁତ୍ ସେବା ବନ୍ଦ ମଧ୍ୟ ହୋଇଯାଇଛି। ସୋମବାର ଦିନ ରୁଷ ୟୁକ୍ରେନ୍ର ରାଜଧାନୀ କିଭ୍ରେ ଡ୍ରୋନ୍ରେ ଆକ୍ରମଣ କରିଥିଲା। ଏହି ଆକ୍ରମଣ ସେହି ସମୟରେ ହୋଇଥିଲା ଯେତେବେଳେ ଲୋକମାନେ ଘରୁ ବାହାରକୁ ବାହାରୁଥିଲେ। ଏହି ଆକ୍ରମଣ ଜନଗହଳିପୂର୍ଣ୍ଣ ସ୍ଥାନରେ ହୋଇଥିଲା। କେବଳ ଏତିକି ନୁହଁ, ଅନେକ ସହରରେ ସେନା ଗୁଳିମାଡ଼ ମଧ୍ୟ କରିଛି। ଏକ ସପ୍ତାହ ମଧ୍ୟରେ ୟୁକ୍ରେନ୍ ଦ୍ୱିତୀୟ ଥର ପାଇଁ ୟୁକ୍ରେନ୍ ଉପରେ ଆକ୍ରମଣ କରିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ସମୟ କହିବ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଏହି ଯୁଦ୍ଧ କେଉଁ ସ୍ଥିତି ଆଡ଼କୁ ଗତି କରୁଛି ବା ଏଥିରେ କିଏ ବିଜୟ ହେଉଛି ବା ଏହି ଯୁଦ୍ଧର ପରିଣାମ କେତେ ଭୟାନକ ହେବ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।